ଜୀବନର ଅନ୍ତିମ ଯାତ୍ରା କଲେ ରାଜଗାଙ୍ଗପୁର ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତି ନାରାୟଣ ପଣ୍ଡା, ଛାଡ଼ିଗଲେ ଅଭୁଲା ସ୍ମୃତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବଗିଚାପଡ଼ା ନିବାସୀ ନାରାୟଣ ପଣ୍ଡା ଆଜି ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ମୃତ ସମୟରେ ତାଙ୍କ ପାଖରେ ସପରିବାର ଉପସ୍ଥିତ ଥିଲେ। ତାଙ୍କୁ ପ୍ରାୟ 82 ବର୍ଷ ହୋଇଥିଲା। ଯୁବ ସମୟରୁ ଜନସେବା, ରାଜନୀତିରେ ବେଶ୍ ସକ୍ରିୟ ଥିଲେ ଏବଂ ରାଜଗାଙ୍ଗପୁର ଆଖପାଖ ତଥା ସୁନ୍ଦରଗଡ଼ ଜିଲ୍ଲାରେ ସେ ପଣ୍ଡା ବାବୁ ନାମରେ ବେଶ୍ ପରିଚିତ। ତାଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ ସେ ୱାର୍ଡ଼ ନମ୍ବର 6 ବଗିଚାପଡ଼ାରେ ଦୁଇ ଦୁଇ ଥର କାଉନସିଲର ହୋଇପାରିଥିଲେ। ତାଙ୍କରି ସମୟରେ ରାଜଗାଙ୍ଗପୁର ପୌରପାଳିକାର ଚେୟାରମ୍ୟାନ୍ ମଧ୍ୟ ଗଠନ କରାଯାଇଥିଲା। ଆଧୁନିକ ସମାଜଠାରୁ ସେ ସବୁବେଳେ ଦୂରେଇ ରହୁଥିଲେ। ସରଳ ଜୀବନଯାପନ ତାଙ୍କର ଏକ ସୁପରିଚିତ ଜୀବନ ରୂପେ ସମସ୍ତଙ୍କୁ ଜଣାଥିଲା। ତାଙ୍କର ସୁନ୍ଦରଗଡ଼ ତଥା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ, କାରଣ ସେ ସବୁବେଳେ ଧଳା ପ୍ୟାଣ୍ଟ ସାର୍ଟକୁ ଆଦର କରୁଥିଲେ ଏବଂ ସାଇକେଲରେ ଭ୍ରମଣ କରି ରାଜଗାଙ୍ଗପୁର ସହରର ଉନ୍ନୟନମୂଳକ କାର୍ଯ୍ୟ କରି ଆସୁଥିଲେ। ତେଣୁ ସେ ସମାଜ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିପାରିଥିଲେ ଏବଂ ଯେତେ ସୁବିଧା ଅସୁବିଧାରେ ଥାଇ ମଧ୍ୟ କଂଗ୍ରେସ ଦଳ ତ୍ୟାଗ କରିନଥିଲେ। ଶେଷ ପର୍ଯ୍ୟନ୍ତ ଦଳ ପାଇଁ କାର୍ଯ୍ୟ କରୁଥିଲେ। କୌଣସି ପଦ ପଦବୀରେ ସେ ଲାଳାୟିତ ନଥିଲେ। ତାଙ୍କର ଚେଷ୍ଟାରେ ବଗିଚାପଡ଼ା ତଥା ରାଜଗାଙ୍ଗପୁର ବିଭିନ୍ନ ୱାର୍ଡ଼ରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ସମ୍ଭବ ହୋଇପାରିଥିଲା। ଆଜି ତାଙ୍କର ମୃତ୍ୟୁ ଖବର ଶୁଣି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka ତାଙ୍କ ଘରେ ପହଞ୍ଚି ଅନ୍ତିମ ଦର୍ଶନ କରି ତାଙ୍କୁ ସମ୍ମାନ ଜଣାଇଥିଲେ। ତାଙ୍କ ସହ ରାଜଗାଙ୍ଗପୁର କଂଗ୍ରେସ ସଭାପତି ପାକାବାବୁ, ଅରୁଣ ସାମଲ, ଇକବାଲ ମଲ୍ଲିକ, ଦେବରଞ୍ଜନ ବିନୋଦ, ଶଶି ଚୌରସିଆ ଏବଂ ସେବା ଦଳର ଶମ୍ଭୁ ସିଂ ଉପସ୍ଥିତ ରହି କଂଗ୍ରେସ ଦଳର ପତାକା ସହ ଅନ୍ତିମ ଦର୍ଶନ କରି ସମ୍ମାନ ଜଣାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।